ମନ ଦେଇ ଶୁଣନ୍ତୁ ଆଜ୍ଞା, ଏବେ ଏବେ ସରକାର ନୂତନ ଯୋଜନା ଘୋଷଣା କରିଛନ୍ତି। ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ ବଡ଼ ଖବର ଦେଇଛନ୍ତି ସରକାର। ନ୍ୟୁଜଟି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ସବୁ ଜାଣିପାରିବେ। ଦେଶରେ ବର୍ତ୍ତମାନ ଅନେକ ସରକାରୀ ସଞ୍ଚୟ ଯୋଜନା ଚାଲିଛି, ଯେଉଁଥିରେ ଅନେକ ଲୋକ ବିନିଯୋଗ କରନ୍ତି। ଯଦି କେହି ତାଙ୍କ ଝିଅର ଭବିଷ୍ୟତ ପାଇଁ ଭଲ ସଞ୍ଚୟ ଜମା କରିବାକୁ ଚାହାନ୍ତି, ତେବେ ସୁକନ୍ୟା ସମୃଦ୍ଧି ଯୋଜନା ଏକ ଉତ୍ତମ ବିକଳ୍ପ ବୋଲି ସରକାର କହିଛନ୍ତି। ଯଦି ଆପଣ ମଧ୍ୟ ଏହି ଯୋଜନାରେ ବିନିଯୋଗ କରିଛନ୍ତି, ତେବେ ଏହି ଯୋଜନା ସହିତ ଜଡ଼ିତ ଏକ ବଡ଼ ଖବର ଆସିଛି, ଯାହା ଆପଣ ଜାଣିବା ନିହାତି ଆବଶ୍ୟକ। ସୁକନ୍ୟା ସମୃଦ୍ଧି ଯୋଜନାର ନିୟମ ପରିବର୍ତ୍ତନ ଆସିଛି, ଯାହା ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବ ବୋଲି ସରକାର କହିଛନ୍ତି। ତାହା ହେଉଛି, ଯେଉଁ ଆକାଉଣ୍ଟଗୁଡ଼ିକ ଏହି ଯୋଜନା ଅଧୀନରେ ପିତାମାତା କିମ୍ବା ଆଇନଗତ ଅଭିଭାବକ ଦ୍ୱାରା ଖୋଲାଯାଇ ନଥିଲା, ବର୍ତ୍ତମାନ ସେମାନଙ୍କୁ ପିତାମାତା କିମ୍ବା ଆଇନଗତ ଅଭିଭାବକଙ୍କ ନାମରେ ସ୍ଥାନାନ୍ତର କରିବାକୁ ପଡ଼ିବ। ଶୁଣନ୍ତୁ ଆଜ୍ଞା, ଯଦି ଜେଜେବାପାମାନଙ୍କ ଦ୍ୱାରା କୌଣସି ଖାତା ଖୋଲାଯାଇଛି, ତେବେ ତାଙ୍କୁ ଆକାଉଣ୍ଟକୁ ତାଙ୍କ ପିତାମାତାଙ୍କ ନାମରେ ସ୍ଥାନାନ୍ତର କରିବାକୁ ପଡ଼ିବ। ଏହି ଯୋଜନାର ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ କେବଳ ପିତାମାତା କିମ୍ବା ଆଇନଗତ ଅଭିଭାବକମାନେ ଖାତା ଖୋଲି ବନ୍ଦ କରିପାରିବେ। ଶୁଣନ୍ତୁ ଆଜ୍ଞା, ପିତାମାତାଙ୍କ ନାମରେ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଜେଜେବାପାମାନଙ୍କ ଦ୍ୱାରା ଖୋଲାଯାଇଥିବା ଆକାଉଣ୍ଟକୁ ସ୍ଥାନାନ୍ତର କରିବାକୁ ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ଦରକାର। ଏଥିମଧ୍ୟରେ ମୂଳ ଆକାଉଣ୍ଟ ପାସବୁକ୍, ଝିଅର ଜନ୍ମ ପ୍ରମାଣପତ୍ର, ଝିଅର ଆଇନଗତ ଅଭିଭାବକ ହେବାର ପ୍ରମାଣପତ୍ର, ପିତାମାତାଙ୍କ ପରିଚୟ ପ୍ରମାଣ, ଆବେଦନ ଫର୍ମ, ପୁରୁଣା ଆକାଉଣ୍ଟଧାରୀଙ୍କ ପରିଚୟ ପତ୍ର ଏବଂ ନୂତନ ଅଭିଭାବକ ଯଥା ଜେଜେବାପା ଏବଂ ପିତାମାତାଙ୍କ ଅନ୍ତର୍ଭୁକ୍ତ। ଏବଂ ଏହି ପ୍ରକ୍ରିୟାକୁ ଅନୁସରଣ କରନ୍ତୁ। ସ୍କିମ୍ ଅଧୀନରେ ଆକାଉଣ୍ଟ ସ୍ଥାନାନ୍ତର କରିବାକୁ ଆପଣଙ୍କୁ ସେହି ଶାଖାକୁ ଯିବାକୁ ପଡ଼ିବ ଯେଉଁଠାରେ ଖାତା ଖୋଲାଯାଇଥିଲା ଏବଂ ତୁମ ସହିତ ସମସ୍ତ ଉଲ୍ଲେଖିତ ଦଲିଲଗୁଡ଼ିକ ବହନ କରିବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ ବ୍ୟାଙ୍କ କିମ୍ବା ଡାକଘରୁ ଅଭିଭାବକ ସ୍ଥାନାନ୍ତର ଫର୍ମ ନେବାକୁ ପଡ଼ିବ। ଉଭୟ ଜେଜେବାପା ଏବଂ ପିତାମାତାଙ୍କଠାରୁ ଆବଶ୍ୟକତା ସଠିକ୍ ସୂଚନା ଫର୍ମରେ ପୂରଣ କରିବାକୁ ପଡ଼ିବ। ଉଭୟଙ୍କୁ ଅଭିଭାବକ ସ୍ଥାନାନ୍ତର ଫର୍ମରେ ଦସ୍ତଖତ କରିବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ ସମ୍ପୃକ୍ତ ଦଲିଲଗୁଡ଼ିକ ସଂଲଗ୍ନ କରିବା ପରେ ଆପଣଙ୍କୁ ଡାକଘର କିମ୍ବା ବ୍ୟାଙ୍କରେ ଫର୍ମ ଦାଖଲ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ପୋଷ୍ଟ ଅଫିସ କର୍ମଚାରୀମାନେ ଆପଣଙ୍କ ସ୍ଥାନାନ୍ତର ଅନୁରୋଧ ସମୀକ୍ଷା କରିବେ ଏବଂ ଏହାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବେ। ଖାତା ପିତାମାତାଙ୍କ ନାମକୁ ସ୍ଥାନାନ୍ତରିତ ହେବ ଏବଂ ଆକାଉଣ୍ଟରେ ସବିଶେଷ ତଥ୍ୟ ଅପଡେଟ୍ ହେବ ବୋଲି ସରକାର କହିଛନ୍ତି।